ଦୀର୍ଘଦିନ ଅପେକ୍ଷା ପରେ ଜୟପୁରରେ ନିର୍ମାଣ ସରିବା ସହିତ ଉଦ୍ଘାଟନ ହେଲା ଏନ୍ସିସି ଗ୍ରୁପ ହେଡ଼କ୍ୱାଟର କୋଠା। କାର୍ଯ୍ୟକ୍ରମରେ ସାମିଲ ହେଲେ ଶତାଧିକ ଏନ୍ସିସି କ୍ୟାଡେଟ୍ ଓ ବରିଷ୍ଠ ଅଧିକାରୀ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ସହ ଅନେକ ପ୍ରଶାସନିକ କର୍ମଚାରୀ ବି ଯୋଗ ଦେଇଥିଲେ। ଏହି କାର୍ଯ୍ୟାଳୟ ହେବା ଦ୍ୱାରା ଅନେକ ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତକୁ ସାମରିକ ତାଲିମ ଦ୍ୱାରା ଗଠନ କରିପାରିବେ।
ଏଥିରେ ଆଉ ଟିକେ ମ୍ୟାନେଜମେଣ୍ଟର ଇଏ ରହିବ। ଆକୁ ଆମେ ଯେମିତି ଚିନ୍ତା କରୁଛୁ, ଏଇଠି ଏୟାର ୱିଙ୍ଗ ହଉ କି ଅନ୍ୟ ୱିଙ୍ଗ ହଉ, ସେସବୁ ତାଙ୍କର ଆହୁରି ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ। ହଁ, ଯାହା
ଏକାଡେମୀ ପାଇଁ ଯୋଉ ଜାଗା ମାଗିଥିଲେ ଏନସିସି ତରଫରୁ 5 ଏକର, ସେଟା ଦିଆହେଲା କି?
ସେଟା ତ ମୁଁ ଏଇନା ସାଙ୍ଗେ ସାଙ୍ଗେ କହିପାରିବିନି। ଏଟା ଜିଲ୍ଲା ପ୍ରଶାସନ ଆକୁ ଚିନ୍ତା କରୁଛନ୍ତି, କିନ୍ତୁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମେ ସମସ୍ତେ ଲାଗିଛୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏନସିସିକୁ ଯେତେ ଆଗକୁ ନେଇକି ଯାଇପାରିବୁ।